ଓମ୍ ଶାନ୍ତି। 19/7/2021। ଆଜିର ସାକାର ମହାବାକ୍ୟ। ମିଠେ ବଚ୍ଚେ, ବଞ୍ଚି ଥାଉ ଥାଉ ଏହି ଶରୀରଠାରୁ ଅଲଗା ହୋଇଯାଅ। ଅଶରୀରୀ ହୋଇ ବାବାଙ୍କୁ ମନେ ପକାଅ। ଏହାକୁ ହିଁ କୁହାଯାଏ ଡେଡ୍ ସାଇଲେନ୍ସ। ପ୍ରଶ୍ନ: ତୁମେ ପିଲାମାନେ ଏବେ ନିଜର ମୂଳଦୁଆକୁ ମଜବୁତ କରୁଛ। କେଉଁ ଆଧାରରେ ମଜବୁତି ଆସିଥାଏ? ଉତ୍ତର: ପବିତ୍ରତା ଆଧାରରେ। ଯେତେ ଯେତେ ଆତ୍ମା ପବିତ୍ର ଅର୍ଥାତ୍ ସଚ୍ଚା ସୋନା ହୋଇ ଚାଲିବ, ସେତେ ତା ଭିତରେ ମଜବୁତି ଆସିବ। ବାବା ବର୍ତ୍ତମାନ ସ୍ୱରାଜ୍ୟର ମୂଳଦୁଆକୁ ଏତେ ମଜବୁତ କରି ତିଆରି କରୁଛନ୍ତି, ଯାହାକି ଅଧାକଳ୍ପ ସେହି ମୂଳଦୁଆକୁ କେହି ହଲଚଲ କରିପାରିବେ ନାହିଁ। ତୁମର ରାଜ୍ୟକୁ କେହି ଛଡ଼େଇ ନେଇପାରିବେ ନାହିଁ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ଅର୍ଥାତ୍ ଅଶରୀରୀ ହୁଅ, ଅର୍ଥାତ୍ ସମ୍ପୂର୍ଣ୍ଣ ନୀରବତା। ଯେପରି ମନୁଷ୍ୟ ମରିଗଲେ ଡେଡ୍ ସାଇଲେନ୍ସ ହୋଇଯାଏ, କହିଥାନ୍ତି ୟାଙ୍କ ଶରୀର ଶାନ୍ତ ହୋଇଗଲା, ଶରୀର ଏବଂ ଆତ୍ମା ଅଲଗା ହୋଇଗଲା, ସମାପ୍ତ ହୋଇଗଲା। ଏଠାରେ ମଧ୍ୟ ତୁମେ ପିଲାମାନେ ଯେତେବେଳେ ବସୁଛ, ତେବେ ଏହାକୁ ଡେଡ୍ ସାଇଲେନ୍ସ କୁହାଯାଉଛି। ବଞ୍ଚି ଥାଉ ଥାଉ ଅଶରୀରୀ ହୋଇଯାଅ, ନିଜକୁ ଆତ୍ମା ମନେ କର ଏବଂ ବାବାଙ୍କୁ ମନେ ପକାଅ। ତୁମେ ଜାଣିଛ ଏହା ପ୍ରକୃତ ଶାନ୍ତି ଅଟେ। ସେମାନେ ଶାନ୍ତିକୁ ଜାଣିନାହାନ୍ତି। ଡେଡ୍ ସାଇଲେନ୍ସର ଅର୍ଥ ତ ଜାଣି ହିଁ ନାହାନ୍ତି। ଡେଡ୍ ସାଇଲେନ୍ସ କାହିଁକି କୁହାଯାଏ? ମନେ ପକାଇ ଦିଆଯାଏ ଯେ ଇଏ ମରିଗଲା, ଶାନ୍ତ ହୋଇଗଲା। ତୁମେ ବି ମରିଯାଅ, ତୁମେ ବି ଶାନ୍ତ ହୋଇଯାଅ। ବଡ଼ ବଡ଼ ଲୋକମାନେ ଗାନ୍ଧିଜୀଙ୍କ ସମାଧି ସ୍ଥଳକୁ ଯାଇଥାନ୍ତି, ସେଠାକୁ ଯାଇ କହିଥାନ୍ତି ଡେଡ୍ ସାଇଲେନ୍ସ, ଅର୍ଥାତ୍ ଶାନ୍ତିରେ ବସ। ତୁମକୁ ମଧ୍ୟ ଜଣାଅଛି ମୁଁ ଆତ୍ମା ଶାନ୍ତ ସ୍ୱରୂପ, କିନ୍ତୁ ଦୁନିଆକୁ ଏହି କଥା ଜଣା ହିଁ ନାହିଁ। ଆମେ ନିଜର ସ୍ୱରୂପରେ ସ୍ଥିତ ହୋଇଯାଉଛୁ। ଆମର ସ୍ୱଧର୍ମ ହେଲା ଶାନ୍ତି। ଆମର ଆତ୍ମା ଶାନ୍ତ ସ୍ୱରୂପ ଅଟେ। ସେମାନଙ୍କୁ ଏହି କଥା ଜଣା ହିଁ ନାହିଁ, ସେଥିପାଇଁ ଶାନ୍ତି ମାଗୁଛନ୍ତି। ଆତ୍ମା କହୁଛି ଶାନ୍ତି ଦରକାର। ଆତ୍ମା ନିଜର ସ୍ୱଧର୍ମକୁ ଭୁଲି ଯାଇଛି। ବାସ୍ତବରେ ଆତ୍ମାର ଧର୍ମ ହିଁ ଶାନ୍ତି। ତେବେ ଆତ୍ମା କାହିଁକି କହୁଛି ମୁଁ ଅଶାନ୍ତ? ତେବେ ଅଶରୀରୀ ହୋଇ ବସିଯାଅ। ସେମାନେ ତ ହଠକ୍ରିୟା ଦ୍ୱାରା ପ୍ରାଣାୟାମର ଅଭ୍ୟାସ କରିଥାନ୍ତି, ତେବେ ଯେମିତିକି ମରିଯାଆନ୍ତି, ତାକୁ କୁହାଯାଏ କୃତ୍ରିମ ଶାନ୍ତି। ତୁମେ ପିଲାମାନଙ୍କୁ ତ ଜଣାଅଛି ଯେ ଆମର ସ୍ୱଧର୍ମ ହିଁ ଶାନ୍ତି। ତୁମେ ଆତ୍ମା ସ୍ୱରାଜ୍ୟ ପ୍ରାପ୍ତ କରୁଛ। ଆତ୍ମା ହିଁ ସବୁକିଛି ହୋଇଥାଏ। ଆତ୍ମା ହିଁ ବାରିଷ୍ଟର ହୋଇଥାଏ। ଆତ୍ମା କହୁଛି ମୋତେ ରାଜ୍ୟ ଦରକାର। ପୂର୍ବରୁ ମଧ୍ୟ ବାବାଙ୍କଠାରୁ ରାଜ୍ୟ ନେଇଥିଲୁ, ଏବେ ପୁଣି ନେବା ପାଇଁ ଆସିଛି। ମନୁଷ୍ୟ ଦେହ ଅଭିମାନରେ ଥିବା କାରଣରୁ ଦୁଃଖରେ ଅଛି। ଏବେ ତୁମେ ଜାଣୁଛ ଯେ ମୁଁ ଆତ୍ମା ଅଟେ, ନିଜର ପରମ ପିତା ପରମାତ୍ମାଙ୍କଠାରୁ ସ୍ୱରାଜ୍ୟ ନେବା ପାଇଁ ଆସିଛି।
ତୁମ ଆତ୍ମାକୁ ରାଜତ୍ୱ ଦରକାର। ଏହି ସମୟରେ ଆତ୍ମା ବେହଦର ପିତାଙ୍କୁ ସ୍ୱରାଜ୍ୟ ମାଗୁଛି। ଶ୍ରୀକୃଷ୍ଣଙ୍କର ତ ସ୍ୱରାଜ୍ୟ ଥିଲା, ପୁଣି ଲୁପ୍ତ ହୋଇଗଲା। ଏବେ ବାବା ଆସି ତୁମେ ଆତ୍ମାମାନଙ୍କୁ ରାଜ୍ୟ ଦେଉଛନ୍ତି। ଏହାକୁ ରାଜଯୋଗ କୁହାଯାଉଛି। ପରମ ପିତା ପରମାତ୍ମା ରାଜଯୋଗ ଶିଖାଉଛନ୍ତି। ମନୁଷ୍ୟ ଦେହ ଅଭିମାନୀ ହୋଇଥିବା କାରଣରୁ କହିଥାଏ, ମୁଁ ଅମୁକ ଅଟେ, ମୁଁ ଦେହକୁ ହିଁ ମନେ କରିଥାନ୍ତି। ବାସ୍ତବରେ ମୁଁ ଆତ୍ମା ହିଁ କହିଥାଏ। ଆତ୍ମା କହିଥାଏ, ମୁଁ ଏହି ଜିନିଷ ଉଠାଉଛି। ନାରୀ କହିବ, ମୁଁ ଉଠାଉଛି। ବାସ୍ତବରେ ଆତ୍ମା ତ ପୁରୁଷ ଅଟେ। ମୁଁ ଆତ୍ମା ବାବାଙ୍କର ସନ୍ତାନ ଅଟେ। ଆତ୍ମା କହୁଛି, ବାବା, ମୁଁ ଆପଣଙ୍କ ଠାରୁ ସ୍ୱରାଜ୍ୟ ନେଉଛି। ଆତ୍ମାକୁ ପରମାତ୍ମା ହିଁ ସ୍ୱରାଜ୍ୟ ଦେଉଛନ୍ତି। ଭକ୍ତି ଏବଂ ଜ୍ଞାନ ମଧ୍ୟରେ ଦେଖ କେତେ ପାର୍ଥକ୍ୟ ରହିଛି। ଶିବଙ୍କର ମନ୍ଦିର ମଧ୍ୟ ଅଛି। ସବୁଠାରୁ ଅଧିକ ଘଣ୍ଟା ମଧ୍ୟ ଶିବଙ୍କର ମନ୍ଦିରରେ ବାଜିଥାଏ। ତାଙ୍କୁ ଜାଗ୍ରତ କରିଥାନ୍ତି। ଜାଗ୍ରତ ତ ସମସ୍ତଙ୍କୁ କରୁଛନ୍ତି। ସକାଳୁ ସକାଳୁ ବ୍ୟାଣ୍ଡ ବାଜା ବାଜିଥାଏ। ଏଠାରେ ବାବା ପିଲାମାନଙ୍କୁ ଜାଗ୍ରତ କରି ଦେବତା କରୁଛନ୍ତି। ଘଣ୍ଟା ଆଦି ବଜାଇବାର କୌଣସି କଥା ନୁହେଁ। ବାବା କହୁଛନ୍ତି, ତୁମକୁ ଯଦି ସ୍ୱରାଜ୍ୟ ଦରକାର, ତେବେ ପ୍ରଥମେ ପବିତ୍ର ହୁଅ। ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୁଦ୍ଧିରେ ରହିଛି। ବିଦ୍ୟାର୍ଥୀ କହିବେ, ମୁଁ ଏହି ମାଟ୍ରିକ ପାସ୍ କରି ଅମୁକ କାମ କରିବି। ସନ୍ନ୍ୟାସୀମାନେ ଚାହିଁବେ ଆମକୁ ଶାନ୍ତି ମିଳୁ। ଗୋଟିଏ କାହାଣୀ ମଧ୍ୟ ଅଛି ନା, ରାଣୀଙ୍କର ଗଳାରେ ହାର ଥିଲା, କିନ୍ତୁ ବାହାରରେ ଖୋଜା ଯାଉଥିଲା। ତେବେ ସେମାନେ ମଧ୍ୟ ଶାନ୍ତିକୁ ବାହାରେ ଖୋଜୁଛନ୍ତି, କିନ୍ତୁ ଆତ୍ମା ତ ନିଜେ ଶାନ୍ତ ସ୍ୱରୂପ ଅଟେ। ଆତ୍ମା ନିଜର ସ୍ୱଧର୍ମକୁ ଭୁଲି ନିଜକୁ ଶରୀର ମନେ କରୁଛି। ବାବା ପୁଣି ସ୍ମରଣ କରାଇ ଦେଉଛନ୍ତି ଯେ ତୁମେ ଆତ୍ମା ଅଟ। ତୁମେ ଆତ୍ମା ହିଁ 84 ଜନ୍ମ ଭୋଗ କରିଛ। ଏହି କଥା ଅନ୍ୟ କେହି ବୁଝାଇ ପାରିବେ ନାହିଁ। ବାବା କହୁଛନ୍ତି, ତୁମେ ନିଜର ଜନ୍ମକୁ ଜାଣିନାହଁ, ମୁଁ ତୁମକୁ ଜଣାଉଛି। ତୁମେମାନେ ହେଲ ବ୍ରହ୍ମା କୁମାର କୁମାରୀ। ବାବା ବୁଝାଉଛନ୍ତି, ପବିତ୍ରତା ବିନା ଜ୍ଞାନର ଧାରଣା ହୋଇପାରିବ ନାହିଁ। କୁହାଯାଏ ନା, ବାଘୁଣୀର କ୍ଷୀରକୁ ରଖିବା ପାଇଁ ସୁନାର ପାତ୍ର ଦରକାର। ତେବେ ଏଥିରେ ମଧ୍ୟ ବୁଦ୍ଧିରୂପୀ ପାତ୍ର ସୁନା ହେବା ଦରକାର। ଆତ୍ମା ବାବାଙ୍କୁ ସ୍ମରଣ କରିବା ଦ୍ୱାରା ସୁନା ହୋଇଯାଇଥାଏ। ବାବା ମଧ୍ୟ ସଚ୍ଚା ସୁନା ଅଟନ୍ତି। ଆତ୍ମା ବାବାଙ୍କୁ ମନେ ପକାଇବା ଦ୍ୱାରା ତା ଭିତରେ ଜ୍ଞାନ ଆସିଯାଏ। ତୁମେ ସଚ୍ଚା ସୁନା ପବିତ୍ର ଥିଲ। ଏହି ଜ୍ଞାନର ପ୍ରଭାବ କାହା ଉପରେ ପଡ଼ୁନାହିଁ। ବାବା କହୁଛନ୍ତି, ମୁଁ ତୁମକୁ ଆତ୍ମାମାନଙ୍କୁ ସ୍ୱରାଜ୍ୟ ପ୍ରଦାନ କରୁଛି। ଏହି ସ୍ୱରାଜ୍ୟ ଯେତେବେଳେ ମିଳିବ, ଯେତେବେଳେ ପୁରୁଣା ସୃଷ୍ଟିର ଅନ୍ତ ହେବ ଏବଂ ନୂଆ ସୃଷ୍ଟିର ଆଦି ହେବ। ମନୁଷ୍ୟମାନଙ୍କ ପାଖରେ ହଦର ସ୍ୱରାଜ୍ୟ ରହିଛି। ବେହଦ ରାଜତ୍ୱ କରିବାକୁ ମନୁଷ୍ୟମାନଙ୍କୁ କେବେ ମିଳିନଥାଏ। ସେମାନେ ବିଶ୍ୱର ମାଲିକ ହୋଇପାରିବେ ନାହିଁ। ତୁମେମାନେ ହିଁ ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛ। ଭଗବାନ ବାବାଙ୍କୁ ହିଁ ତୁମର 84 ଜନ୍ମ ବିଷୟରେ ଜଣାଅଛି। ଦେବତାମାନେ ନିଜର ଜନ୍ମକୁ ଜାଣିପାରିବେ ନାହିଁ। ଯଦି ଜାଣିଯିବେ ତେବେ ଦୁଃଖୀ ହୋଇଯିବେ। କ'ଣ ଆମେ ପୁଣି ସିଢ଼ିରେ ତଳକୁ ଖସିଯିବୁ? ରାଜତ୍ୱ କରିବାର ସୁଖ ହିଁ ସମାପ୍ତ ହୋଇଯିବ। ଏଠାରେ ତୁମକୁ ଜଣାଅଛି, ତୁମେ ଜାଣିଛ ଯେ ମୁଁ ଆତ୍ମା ଅଟେ। ଏଥିରେ ସନ୍ଦେହର କୌଣସି କଥା ନାହିଁ। ଜଣେ ଅନ୍ୟ ଜଣଙ୍କଠାରୁ ଶୁଣିବା ଦ୍ୱାରା ବୃଦ୍ଧି ହୋଇ ଚାଲିଛି। ଏହି ଦୈବୀ ଧର୍ମର ବୃକ୍ଷ ସ୍ଥାପନା ହେଉଛି। ତୁମେ ଜାଣିପାରିବ ଯେ ଇଏ ଆମର ବ୍ରାହ୍ମଣ କୁଳର ସଦସ୍ୟ ଅଟେ। ଇଏ ସମ୍ପୂର୍ଣ୍ଣ ଭକ୍ତି କରିସାରିଛି, ପୁଣି ବାବାଙ୍କଠାରୁ ବର୍ସା ନେବା ପାଇଁ ଆସିଛି। ଜ୍ଞାନ ଶେଷ ହେବା ପରେ ଭକ୍ତି ଆରମ୍ଭ ହୁଏ। ଏହି କଥା କାହାକୁ ଜଣା ହିଁ ନାହିଁ। ଘର ମଧ୍ୟ ନୂଆ ଏବଂ ପୁରୁଣା ହୋଇଥାଏ ନା। କଚ୍ଚା ଘରର ଆୟୁଷ ନିଶ୍ଚିତ କମ୍ ହେବ। ଆଜିକାଲି ବହୁତ ପକ୍କା ଘର ତିଆରି କରୁଛନ୍ତି। ଯଦିଓ ଭୂମିକମ୍ପ ଆଦି ବି ହୁଏ, ତେବେ ମଧ୍ୟ ଘର ଭାଙ୍ଗି ନ ଯିବ, କୌଣସି କ୍ଷୟକ୍ଷତି ନ ହେବ, ସେଥିପାଇଁ ବହୁତ ମଜବୁତ କରି ତିଆରି କରୁଛନ୍ତି। ମୂଳଦୁଆକୁ ଅଧିକ ମଜବୁତ କରୁଛନ୍ତି। ଏବେ ତ ସ୍ୱରାଜ୍ୟର ମୂଳଦୁଆ ପଡ଼ୁଛି। ଆତ୍ମାକୁ 21 ଜନ୍ମ ପାଇଁ ରାଜ୍ୟ ମିଳୁଛି। ଏଠିକାର ରାଜତ୍ୱ ତ କିଛି ବି ନୁହେଁ। ଆଜି ରାଜତ୍ୱ ଅଛି, କାଲି ଯଦି କେହି ଆକ୍ରମଣ କରିଦେଲା ତେବେ ରାଜତ୍ୱ ସମାପ୍ତ। କାହାର ବି ମୂଳଦୁଆ ମଜବୁତ ନାହିଁ। ମନୁଷ୍ୟଙ୍କର ମଧ୍ୟ କିଛି ମୂଳଦୁଆ ନାହିଁ। ଆଜି ଅଛି, କାଲି ମରିଯାଇପାରେ। ଏବେ ବାବା ତୁମର ମୂଳଦୁଆକୁ ମଜବୁତ କରି ଦେଉଛନ୍ତି, ଯାହାକି 21 ଜନ୍ମ ପର୍ଯ୍ୟନ୍ତ ତୁମେ ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛ। ତୁମର ରାଜତ୍ୱର ପକ୍କା ମୂଳଦୁଆ ପଡ଼ୁଛି। ଦୁନିଆର କୌଣସି ତୋଫାନ ତୁମକୁ ହଲଚଲ କରିପାରିବ ନାହିଁ। ଗୀତାରେ ମଧ୍ୟ କହୁଛନ୍ତି, ବାବା ଆମକୁ ସ୍ୱରାଜ୍ୟର ଦେଇଛନ୍ତି, ଯାହାକୁ କେହି ନେଇପାରିବେ ନାହିଁ, ଟଳାଇ ପାରିବ ନାହିଁ। ଏପରି ରାଜତ୍ୱ ପ୍ରଦାନ କରୁଛନ୍ତି, ଯାହାକି ଟିକିଏ ହେଲେ ଦୁଃଖର କଥା ରହିବ ନାହିଁ। ତେଣୁ ତୁମେ ଆତ୍ମାକୁ କେତେ ଖୁସି ଲାଗିବା ଦରକାର। ନିଶ୍ଚୟ ତ ଅଛି ନା? ଯାହାର ନିଶ୍ଚୟ ନାହିଁ, ସିଏ ସ୍ୱର୍ଗକୁ ଯିବାର ଯୋଗ୍ୟ ନୁହେଁ। ଏତେ ସବୁ ବ୍ରହ୍ମା କୁମାର କୁମାରୀମାନେ ବୃଦ୍ଧି ହେବାରେ ଲାଗିଛନ୍ତି। ତୁମେ ଜାଣିଛ, ଜ୍ଞାନର ସାଗର ପତିତ ପାବନ ଆମକୁ ପାଠ ପଢ଼ାଇ ରାଜଯୋଗ ଶିଖାଉଛନ୍ତି। ସେମାନେ ପୁଣି କହୁଛନ୍ତି କୃଷ୍ଣ ହିଁ ଶିଖାଇଥିଲେ। ସେମାନେ ଏ କଥା କିପରି ବୁଝିବେ ଯେ ଶିବ ବାବା ହିଁ ମନୁଷ୍ୟ ଶରୀରରେ ଆସି ଶିଖାଇଥିଲେ। ଭାରତ ହିଁ ପବିତ୍ର ଥିଲା, ଏବେ ଅପବିତ୍ର ପତିତ ଅଟେ। ଦେବତାମାନଙ୍କ ସମ୍ମୁଖକୁ ଯାଇ ସେମାନଙ୍କର ମହିମା ଗାନ କରୁଛନ୍ତି। ଶିବଙ୍କ ସମ୍ମୁଖରେ କେବେ ହେଲେ ଏଭଳି କହିବେ ନାହିଁ ଯେ ତୁମେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଅଟ। ଶିବଙ୍କର ମହିମା ଅଲଗା। ସିଏ ଜ୍ଞାନର ସାଗର, ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କର ଝୋଲି ଭରିଲା ବାଲା ଭୋଳାନାଥ ଅଟନ୍ତି। ଏହିଭଳି ପିତାଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ପରମ ପିତା ପରମାତ୍ମାଙ୍କୁ ଡାକୁଛନ୍ତି ଯେ ଏଠାକୁ ଆସି ଦୁଃଖ ହରଣ କରି ସୁଖ ଦିଅ। ସୁଖକର୍ତ୍ତା ଦୁଃଖହର୍ତ୍ତା ତ ଜଣେ ହିଁ ଅଟନ୍ତି। ତାଙ୍କର ମତ ହିଁ ଶ୍ରେଷ୍ଠ ଅଟେ। ତାହା ହେଲା ଶ୍ରୀ ଶ୍ରୀ ଭଗବାନଙ୍କର ମତ, ଯାହାଦ୍ୱାରା ତୁମେ ପିଲାମାନେ ମଧ୍ୟ ଶ୍ରେଷ୍ଠ ହୋଇଯାଉଛ। ସରକାର ମଧ୍ୟ କହୁଛି ଯେ ଏହା ଭ୍ରଷ୍ଟାଚାରୀ ଦୁନିଆ ଅଟେ। ଏବେ ଏହାକୁ ଶ୍ରେଷ୍ଠ କିଏ କରିବ, ଏ କଥା ଜଣା ପଡ଼ୁନାହିଁ। ଭାବୁଛନ୍ତି ସାଧୁମାନେ କରିବେ, କିନ୍ତୁ ସେମାନେ ତ ଶ୍ରେଷ୍ଠ କରିପାରିବେ ନାହିଁ। ଏହା ତ କେବଳ ବାବାଙ୍କର ହିଁ କାମ। ପୂର୍ବରୁ କେବଳ ଏକମାତ୍ର ରାଜାଙ୍କର ଆଦେଶ ଅନୁସାରେ ଚାଲୁଥିଲେ। ସତ୍ୟଯୁଗରେ ତୁମର ମନ୍ତ୍ରୀ ଆଦି କେହି ନଥାନ୍ତି। ରାଜାଙ୍କ ପାଖରେ ମଧ୍ୟ ଶକ୍ତି ରହିଥାଏ। ମନ୍ତ୍ରୀଙ୍କର ନାମର ଗାୟନ ମଧ୍ୟ ହୁଏ ନାହିଁ। ତୁମେ ଜାଣୁଛ, ଆମେ ବିଶ୍ୱର ମାଲିକ ହୋଇ ରାଜ୍ୟ ଚଳାଇଥିଲୁ। ଏବେ ସେହିଭଳି ଯାଇ ଚଳାଇବାକୁ ହେବ। ଯେଉଁଭଳି ଚଳାଇଥିଲେ। ନିଶ୍ଚିତ ଭାବରେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ନା। ପ୍ରତ୍ୟେକଙ୍କୁ ନିଜ ନିଜର ରାଜଧାନୀ ମିଳିବ। କୃଷ୍ଣଙ୍କର ନିଜର ରାଜଧାନୀ ଥିବ। ଅନ୍ୟ ରାଜାମାନେ ମଧ୍ୟ ଥିବେ ନା। ଅତି କମରେ 8 ଜଣ ତ ରହିବେ ନା। ପୁଣି 8 ଜଣ ବା 108 ଜଣ ରହିବେ। ଆଗକୁ ଗଲେ ଜଣାପଡ଼ିବ। ଏପରି ନୁହେଁ ଯେ ଯେଉଁ ଜ୍ଞାନ ଶେଷରେ ଦେବା କଥା ତାହା ବର୍ତ୍ତମାନ ଦେଇଦେବେ। ଯେଉଁମାନେ ବଞ୍ଚିବେ ସେମାନଙ୍କୁ ବାବା ଜ୍ଞାନ ଦେଇ ଚାଲିବେ। ଦେବାକୁ ହିଁ ପଡ଼ିବ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ପରମାତ୍ମାଙ୍କର ପାଠ ବର୍ତ୍ତମାନ ହିଁ ରହିଛି। ଏହି ଜ୍ଞାନ ଦେବାର ପାଠ ବର୍ତ୍ତମାନ ହିଁ ନିର୍ଦ୍ଧାର୍ଯ୍ୟ ଅଛି। ବାବା କହୁଛନ୍ତି, ଆଗକୁ ଗଲେ ତୁମେ ବହୁତ ଜ୍ଞାନ ଜାଣିବାକୁ ପାଇବ। ଦିନକୁ ଦିନ ବୁଝାଇ ଚାଲିଛନ୍ତି। ଏ କଥା ମଧ୍ୟ ଜାଣିବା ଦରକାର ଯେ ଆମେ କିପରି ରାଜଧାନୀ ଗଢ଼ୁଛୁ, ସ୍ୱୟଂବର କିପରି ହୋଇଥାଏ। ତୁମେ ଧ୍ୟାନରେ ଯାଉଛ, ବୈକୁଣ୍ଠରେ ଯାଇ ମଧ୍ୟ ଦେଖୁଛ କିପରି ସେଠାରେ ସୁନାର ମହଲ ରହିବ। କେବଳ ସୁନା ହିଁ ସୁନା ଥିବ। ନିଜକୁ ପାରସପୁରୀରେ ଦେଖୁଛ, ସୁନାର ଇଟାରେ ଘର ତିଆରି ହେଉଛି। ଭାବିଥାନ୍ତି କିଛି ସୁନା ଇଟା ନେଇଯିବା। ପୁଣି ଯେତେବେଳେ ଧ୍ୟାନ ଅବସ୍ଥାରୁ ତଳକୁ ଖସି ଆସୁଛ, ତେବେ ନିଜକୁ ଏହିଠାରେ ଦେଖୁଛ। ମୀରା ମଧ୍ୟ ଧ୍ୟାନରେ ନିଜକୁ କୃଷ୍ଣଙ୍କ ସହିତ ରାସ କରୁଥିବାର ଦେଖୁଥିଲା। ତୁମେ ସୂକ୍ଷ୍ମ ବତନକୁ ଯାଉଛ, ସେଠାରେ ହାଡ଼ ମାଂସ ନଥାଏ। ତୁମେ ଫରିସ୍ତା ହୋଇ ଯାଇଥାଅ। ସେଠାରେ ବ୍ରହ୍ମାଙ୍କର ମଧ୍ୟ ସୂକ୍ଷ୍ମ ଶରୀର ଦେଖିବାକୁ ମିଳିଥାଏ। ଇଏ ହିଁ ଫରିସ୍ତା ହୋଇଯିବେ। ତୁମେ ସେଠାରେ ବଗିଚା ଆଦି ଦେଖୁଛ। ଏହି ସବୁ ସାକ୍ଷାତକାର ବାବା କରାଉଛନ୍ତି। ତୁମେ କହୁଛ ବାବା ଆମକୁ ସୁବିରସ ପିଆଉଛନ୍ତି। ତେବେ ସୂକ୍ଷ୍ମ ବତନରେ ତ ରସ ପିଆଇ ପାରିବେ ନାହିଁ। ବୈକୁଣ୍ଠରେ ଫଳ ଫୁଲ ବହୁତ ଫାର୍ଷ୍ଟ କ୍ଲାସ୍ ଥିବ। ସୂକ୍ଷ୍ମ ବତନରେ ତ ବଗିଚା ନଥିବ। ତୁମେ ଶୁଣାଉଛ ଯେ ମୁଁ ବଗିଚାକୁ ଗଲି, ପୁଣି ସେଠାରେ ଗୋଟିଏ ରାଜକୁମାର ଥିଲା, ତାହା ତ ବୈକୁଣ୍ଠ ହୋଇଗଲା ନା। ବୈକୁଣ୍ଠର ବୈଭବ ଏଠାରେ ମିଳିପାରିବ ନାହିଁ। ସେଠାରେ ତ ବହୁତ ଭଲ ବୈଭବ ଥାଏ। ବାବା କହୁଛନ୍ତି, ମୁଁ ତୁମକୁ ବୈକୁଣ୍ଠର ମାଲିକ କରୁଛି। ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି। କେହି ଏଭଳି ମନୁଷ୍ୟ ନାହିଁ ଯିଏକି ଏଭଳି କହୁନାହିଁ ଯେ ହେ ଭଗବାନ, ଦୁଃଖରୁ ମୁକ୍ତ କର। ଦୁଃଖରେ ହିଁ ସ୍ମରଣ କରିଥାନ୍ତି। କୃଷ୍ଣଙ୍କର ପୂଜାରୀ କହିବେ, କୃଷ୍ଣ କୃଷ୍ଣ କୁହ। ହନୁମାନଙ୍କର ପୂଜାରୀ ହନୁମାନ କି ଜୟ କହିବେ। ଏଠାରେ ବାବା କହୁଛନ୍ତି, ନିରନ୍ତର ମୋତେ ମନେ ପକାଅ। ଏଭଳି ମନେ ପକାଅ ଯାହାକି ଅନ୍ତିମ ସମୟରେ କାହାରି ସ୍ମୃତି ନ ଆସୁ। ପୂର୍ବରୁ କାଶୀ କଲବଟରେ ଆତ୍ମହତ୍ୟା କରୁଥିଲେ। ସେଥିରେ କରିଥିବା ପାପ କର୍ମର ଏଭଳି ଅନୁଭବ ହୋଇଥାଏ, ଯେମିତିକି ଜନ୍ମ ଜନ୍ମାନ୍ତରର ଦଣ୍ଡ ଭୋଗ କରୁଛନ୍ତି। ବହୁତ ପାପ କରିଛନ୍ତି। ଏହାକୁ ହିଁ କୁହାଯାଉଛି ପାପ ଆତ୍ମାମାନଙ୍କର ଦୁନିଆ। ଆତ୍ମା ପାପୀ ଅଟେ। ଆତ୍ମା ହିଁ ବାବାଙ୍କୁ ଡାକୁଛି, ହେ ପରମ ପିତା ପରମାତ୍ମା, ହେ ପରମଧାମରେ ରହିଲା ବାଲା ଶିବ ବାବା। ତାଙ୍କର ଅସଲି ନାମ ତ ଗୋଟିଏ ହିଁ ଅଟେ। ସିଏ ହେଲେ ଆତ୍ମାମାନଙ୍କର ପିତା। ରୁଦ୍ରଙ୍କ ସହିତ ଶାଳଗ୍ରାମ ଶବ୍ଦ ଶୋଭା ପାଉନାହିଁ। ଶିବ ଏବଂ ଶାଳଗ୍ରାମ ଶୋଭା ପାଉଛି। ଶିବଙ୍କର ମାଟିର ଲିଙ୍ଗ ତିଆରି କରୁଛନ୍ତି ଏବଂ ଶାଳଗ୍ରାମ ମଧ୍ୟ ତିଆରି କରୁଛନ୍ତି। ପତିତ ପାବନ ତ ସିଏ ହିଁ ଅଟନ୍ତି ନା। ଏଠାରେ ଯଜ୍ଞ ମଧ୍ୟ କରୁଛନ୍ତି। ଭାରତ ସବୁଠାରୁ ଉଚ୍ଚ ଅଟେ, କିନ୍ତୁ ଦେବତା ଧର୍ମକୁ ଭୁଲି ଯାଇଛନ୍ତି। ତୁମର ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ତାହା ତ ପ୍ରଥମରୁ ଚାଲି ଆସିବା ଉଚିତ। ହିନ୍ଦୁ କୌଣସି ଧର୍ମ ନୁହେଁ। ଦେବତା ଧର୍ମବାଲା ହିଁ ସତ୍ୱ ରଜ ତମରେ ଆସିଥାନ୍ତେ। ଯେତେବେଳେ ତମ ଅବସ୍ଥାକୁ ଆସିଯାଆନ୍ତି, ତେବେ ନିଜକୁ ଦେବତା କହିପାରନ୍ତି ନାହିଁ। ବାସ୍ତବରେ ହିନ୍ଦୁ ତ କୌଣସି ଧର୍ମ ନୁହେଁ। ତେବେ ବୁଝାଇ ଦିଆଯାଉଛି ଯେ ତୁମେ ଦେବୀ ଦେବତା ହୋଇପାରିବ, ତେଣୁ ଏଠାକୁ ଆସି ବୁଝ। ତେବେ କହୁଛନ୍ତି ଫୁର୍ସତ କାହିଁ? ବାବା କହୁଛନ୍ତି, ମୁଁ ତୁମକୁ ନିଜର କରୁଛି ଶାନ୍ତି ଏବଂ ସୁଖର ସମ୍ପତ୍ତି ଦେବା ପାଇଁ। କୌଣସି ପରିବାର ପରସ୍ପର ଏକାଠି ରହୁଛନ୍ତି, ବହୁତ ସ୍ନେହରେ ଚାଲୁଛନ୍ତି, ସମସ୍ତଙ୍କର ରୋଜଗାରର ଏକାଠି ହେଉଛି, କୌଣସି ଗଣ୍ଡଗୋଳ ମଧ୍ୟ ହେଉନାହିଁ। କିନ୍ତୁ ଏହାକୁ ସ୍ୱର୍ଗ ତ କୁହାଯିବ ନାହିଁ ନା। ସତ୍ୟଯୁଗରେ କୌଣସି ଗୋଟିଏ ଘରେ ବି କେହି ରୋଗୀ ଦୁଃଖୀ ନଥାନ୍ତି। ନାମ ହିଁ ହେଉଛି ସ୍ୱର୍ଗ। ସେଠାରେ ସମସ୍ତେ ସୁଖୀ ରହିଥାନ୍ତି। ବାବାଙ୍କ ଠାରୁ ତୁମେ ସଦା ସୁଖର ସମ୍ପତ୍ତି ନେବା ପାଇଁ ଆସିଛ। ତୁମକୁ ଜ୍ଞାନ ମିଳିଛି। କହୁଛନ୍ତି, ବାବା ଆପଣ ପତିତ ପାବନ ଅଟନ୍ତି, ଆମକୁ ବି ପାବନ କର। ବାବାଙ୍କ ସାଥିରେ ତୁମେ ପିଲାମାନେ ମଧ୍ୟ ଈଶ୍ୱରୀୟ ସେବାଧାରୀ ଅଟ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସ୍ୱରାଜ୍ୟ ନେବା ପାଇଁ ପବିତ୍ରତାର ମୂଳଦୁଆକୁ ବର୍ତ୍ତମାନଠାରୁ ମଜବୁତ କରିବାକୁ ହେବ। ଯେପରି ବାବା ପତିତ ପାବନ ଅଟନ୍ତି, ସେହିପରି ବାବାଙ୍କ ସମାନ ପାବନ ହେବାକୁ ପଡ଼ିବ। 2 ନମ୍ବର, ନିଜର ଶାନ୍ତି ସ୍ୱଧର୍ମରେ ସ୍ଥିତ ରହିବାକୁ ହେବ। ଯେତେ ଦୂର ସମ୍ଭବ ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ରହିବାକୁ ହେବ। ଡେଡ୍ ସାଇଲେନ୍ସ ଅର୍ଥାତ୍ ଅଶରୀରୀ ରହିବାର ଅଭ୍ୟାସ କରିବାକୁ ହେବ। ବରଦାନ, ନିଜର ଅନାଦି ଆଦି ସ୍ୱରୂପର ସ୍ମୃତି ଦ୍ୱାରା ନିର୍ବନ୍ଧନ ହେବା ଏବଂ ଅନ୍ୟକୁ ନିର୍ବନ୍ଧନ କରାଇ ମର୍ଜିବା ଭବ।
ଯେପରି ବାବା ଲୋନ୍ ନିଅନ୍ତି, ବନ୍ଧନରେ ଆସିନଥାନ୍ତି, ସେହିପରି ମରଯିବା ଜନ୍ମ ନେଉଥିବା ପିଲାମାନେ ଶରୀର, ସଂସ୍କାର ଓ ସ୍ୱଭାବର ବନ୍ଧନରୁ ମୁକ୍ତ ହୁଅ। ଯେତେବେଳେ ଚାହିଁବେ, ଯେମିତି ଚାହିଁବେ, ସେହିଭଳି ସଂସ୍କାର ନିଜର ତିଆରି କର। ଯେମିତି ବାବା ନିର୍ବନ୍ଧନ ହୁଅ। ମୂଳ ବତନର ସ୍ଥିତିରେ ସ୍ଥିତ ହୋଇ ପୁଣି ତଳକୁ ଆସ। ନିଜର ଅନାଦି ଆଦି ସ୍ୱରୂପରେ ରୁହ। ମୁଁ ଅବତରିତ ଆତ୍ମା ଭାବି କର୍ମ କର, ତାହେଲେ ଅନ୍ୟମାନେ ମଧ୍ୟ ଆପଣଙ୍କୁ ଅନୁସରଣ କରିବେ। ସ୍ଲୋଗାନ: ୟାଦର ବୃତ୍ତି ଦ୍ୱାରା ବାୟୁମଣ୍ଡଳକୁ ଶକ୍ତିଶାଳୀ କରାଇବା, ଏହା ହେଉଛି ମନର ସେବା। ଓମ୍ ଶାନ୍ତି।